ବଢିଲା ଝିଅ କଲେଜକୁ ପାଠ ପଢିବାକୁ ଯାଉଛି କି? ସାବଧାନ, ବିଟୁ ବୁଲୁଛି। କଲେଜ ପଢୁଆ ଝିଅ ସୋସିଆଲ ମିଡିଆରେ ଫଟୋ ଛାଡୁଛି କି? ସାବଧାନ, ବିଟୁ ବୁଲୁଛି। ହଁ, ବିଟୁ କୁମାର ଗିରଫ ହେବା ପରେ ଏବେ ଏମିତି କିଛି କଥା ସାମ୍ନାକୁ ଆସୁଛି। ବିଟୁ ଯାହାକୁ ଭଲ ପାଇବ, ସେ ଝିଅ ବିଟୁକୁ ଭଲ ପାଇବା ଦରକାର, ନିହାତି ଦରକାର। ଆଉ ସେ ଝିଅ ଯଦି ବିଟୁକୁ ଭଲ ନ ପାଇଲା, କଥା ସରିଲା। ନଗ୍ନ ଚେହେରା ସହ ବିଟୁ ଏଡିଟ୍ କଲା ସେଇ ଝିଅର ମୁହଁ, ବାସ୍, ଆଉ ତାପରେ ଭାଇରାଲ କରିଦେଲା। ଦର୍ଶକ ବନ୍ଧୁ, ବିଟୁ କୁମାର ଗିରଫ ହେବା ପରେ ଏକତରଫା ପ୍ରେମର ପ୍ରତିଶୋଧ ପରାୟଣ ରୂପ ଏବେ ସାମ୍ନାକୁ ଆସିଛି। ଏଡିଟେଡ୍ ନଗ୍ନ ଫଟୋ ଭାଇରାଲ କରି ଯୁବକ ବିଟୁ କୁମାର ଗିରଫ ହୋଇଛି। କଲେଜ ଛାତ୍ରୀଙ୍କ ଏଡିଟେଡ୍ ନଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାରେ କଟକ ସାଇବର ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିଛି। ଆଉ ସେ ହେଉଛି କଟକ ଜିଲ୍ଲା 42 ମୌଜା ଥାନା ଅଧୀନ ବ୍ରହ୍ମପୁର ଗ୍ରାମରେ ଭଡ଼ା ରହୁଥିବା ବିହାର ମୁଙ୍ଗେରର ବିଟୁ କୁମାର, ଯାହାଙ୍କ ବୟସ 19 ବର୍ଷ, ଯାହାଙ୍କ ନିକଟରୁ ତିନୋଟି ମୋବାଇଲ ଫୋନ ଜବତ କରିଛି ପୋଲିସ। ଆଉ ବିଟୁ କୁମାର ବଜ୍ରକବାଟି ରୋଡ ସ୍ଥିତ ଏକ ଇଣ୍ଟେରିୟର ଡିଜାଇନ ସଂସ୍ଥାରେ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ଦର୍ଶକ ବନ୍ଧୁ, ବିଟୁ ଜଣେ କଲେଜ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା ଆଉ ସେ ବହୁବାର ପ୍ରେମ ନିବେଦନ କରିଛି, କିନ୍ତୁ ବିଫଳ ମଧ୍ୟ ବି ହୋଇଛି ଆଉ ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ଆଉ ବିଟୁ ସେହି ଛାତ୍ରୀଙ୍କୁ ବଦନାମ କରିବା ପାଇଁ ଯୋଜନା କରିଛି। ଯୋଜନା କରିସାରିବା ଫଳରେ କିଛି ଫଟୋକୁ ସୋସିଆଲ ମିଡିଆରୁ ଆଣିଛି ଆଉ ଅଶ୍ଳୀଳ ଭାବେ ଏଡିଟ୍ କରିଛି। ତାର ପରିବାର ନମ୍ବର ଲେଖି ସୋସିଆଲ ମିଡିଆରେ ଫେକ୍ ଆଇଡି ଜରିଆରେ ଦେହ ଯିବି ବୋଲି ଲେଖି ଭାଇରାଲ କରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବିଟୁ କୁମାର, ଯାହାକୁ ପୋଲିସ ଗିରଫ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.